ଆଜି ଆମେ ବନେଇବା ଚଣା ପାଲକ ଭଜା। ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଦେଲି। ଗୋଟେ ବଡ଼ ଚାମଚ ତେଲ ଢାଳିଲି। ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ ଦେଲି। ସୋରିଷ ଜିରାଟା ଭଲକିରି ଫୁଟି ସାରିଲା ପରେ ଟିକେ ଭାଜି ଦିଅ ଭଲକିରି, ଲଙ୍କାଟା ଲାଲ ହେଇଯିବ। ସୋରିଷଟା ଫୁଟିଗଲେ ରସୁଣ ନାଇଁରେ ପକେଇବି। ରସୁଣ ପକେଇଲି। ରସୁଣ ଟିକେ ଲାଲ କରିକିରି ଭାଜିବ। ପୁରା ବେଶୀ ଲାଲ ନାହିଁ, ଟିକେ ବ୍ରାଉନ୍ କଲର୍ କରିକିରି ଭାଜିବ। ଆଉ ରସୁଣଟା ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ବି ଭାଜିବ। ରସୁଣଟା ଭାଜି ହେଇଗଲା। ତାପରେ ବତୁରା ଚଣା ଗୋଟେ ଅଧେ ଗିନା, ଛୋଟ ଗିନାଟେ ପକେଇଲି। ପକେଇକି ଭଲକିରି ଭାଜିବି। ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିବ, ନହେଲେ ଭଲ ଲାଗିବନି। ଚଣାଟା କଞ୍ଚା ରହିଯିବ ତ ଭଲ ଲାଗିବନି। ଶାଗଟା ଜଲ୍ଦି ଶୀଘ୍ର ସିଝିଯିବ। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବ। ଆଉ ମୁଁ ଚଣାକୁ ଦେଖିଦେଇଛି, ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଟିକେ ହେଙ୍ଗୁ ଦେବ। ଆଉ ଭାଜିବ, ପକେଇବ, ଟିକେ ଭାଜିବ। ଅଳ୍ପ ଟିକେ ହେଙ୍ଗୁ ଦିଅ, ତମ ଇଚ୍ଛା, ଦେଲେ ହେବ, ନଦେଲେ ବି ଚଳିବ। ପକେଇ ଆମକୁ ହେଙ୍ଗୁ ପସନ୍ଦ ବୋଲି ଆମେ ଟିକେ ହେଙ୍ଗୁ ପକେଇଲୁ। ଆଉ ତାପରେ ଭାଜିବୁ ଭଲ ସିଝିଲା ପର୍ଯ୍ୟନ୍ତ ଚଣାଟାକୁ ଭାଜିବା। ଆଉ ସିଝିଲେ ଶାଗଟା ପକେଇ, ଚଣାଟା ସିଝିଗଲେ, ଚଣାଟା ଭଲକି ସିଝିଗଲେ ଶାଗ ପକେଇବ, ପାଲକ ଶାଗ। ଆଉ ପାଲକ ଶାଗକୁ ଧୋଇ କାଟିକିରି ମୁଁ ରଖିଥିଲି, ସେ ପାଲକ ଶାଗ ଢାଳିଲି। ପାଲକ ଶାଗଟା ଢାଳି ଭଲକିରି ତାକୁ ଘାଣ୍ଟିବ, ତଳ ଉପର ଉପରେ ଭଲକିରି ଘାଣ୍ଟିବ। ଶାଗଟା ତ ଶୀଘ୍ର ସିଝିଯିବ, ପାଣି ଦେବାକୁ କିଛି ଦରକାର ନାହିଁ। ପାଣି ଶାଗରୁ ପାଣି ବାହାରିବ। ସେ ପାଣି ଯେଉଁ ବାହାରିବ ପାଲକରୁ, ସେଥିରେ ଆଗ ଚଣା ସିଝିଯିବ। ପାଣି ଦେବା ଦରକାର, ଘୋଡ଼େଇ ଦେଲେ ପାଣି ବାହାରି ପଡ଼ିବ। ଭଲକିରି ଘଣ୍ଟା ଘଣ୍ଟି କରିକିରି ଶାଗଟାକୁ ମିଶେଇକିରି, ଶାଗ ଚଣା ଭଲକିରି ମିଶେଇକିରି ଗୋଟେ ପ୍ଲେଟ୍ ଢାଙ୍କିଦେବ। ଏଠି ଢାଙ୍କିଦେଲି। ତାପରେ ହେଇଛି କି ନାହିଁ ଦେଖିବା ଶାଗ ଆଉ ଚଣା। ପାଣି ଶୁଖିଯାଇଛି, ବଢ଼ିଆ ହେଇଯାଇଛି, ପୁରା ପାଣି ଶୁଖିଯାଇଛି, ଚଣା ବି ସିଝି ଯାଇଛି, ହେଇଗଲା ଶାଗ ରେଡ଼ି ଖାଇବାକୁ। ଗ୍ୟାସ୍ ବନ୍ଦ କରିଦେଲି। ଦେଖିବା ଟେଷ୍ଟ କରିବା ଶାଗ ଚଣା ଭଜା।